ଆଜି ସବୁ ପୂଜା କମିଟି ସାଥିରେ ମିଟିଂ ହେଲା। ତାଙ୍କର ଅଲଗା ଅଲଗା ଇସ୍ୟୁଜ୍ ବିଷୟରେ ଡିସ୍କସନ୍ ହେଲା। ସାନିଟେସନ୍ ହଉ, ହେଲ୍ଥ ହଉ, ତାଙ୍କର ରୋଡ୍ସରୁ କେଉଁଠି କେଉଁଠି କମ୍ପ୍ଲେନ୍ସ ଥିଲା, ସେଇଟା ବି ଶୁଣାଗଲା। ଆଉ ସେଇଟା ଉପରେ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଖୁବ୍ ଶୀଘ୍ର ସେଟାକୁ ଠିକ୍ କରିବୁ। ଏବଂ ତାହା ସାଥିରେ ତାଙ୍କର ଯେଉଁ କେମିତି ପୂଜା କରିବେ, କେଉଁଠି ସେମାନେ ଭସାଣି କରିବେ, ସେଇ ବିଷୟରେ ବି ଡିସ୍କସନ୍ ହେଲା। ଆଉ ସମସ୍ତେ ପ୍ରଶାସନର ନିଷ୍ପତ୍ତିଟାକୁ ବି ମାନିଛନ୍ତି। ଆମର ଏସ୍ପେଶାଲି ସିୱରେଜରୁ ଯେଉଁ ପ୍ରୋବ୍ଲେମଟା ଅଛି, ସାକ୍ଷୀପଡ଼ା ରୋଡ଼ରେ ଅଛି, ସେଇଟା ସେମାନେ ଆମକୁ କହିଛନ୍ତି ଯେ ୱିଦିନ୍ ଦୁର୍ଗା ପୂଜା ସେ କରିଦେବେ। ଆଉ 900 ମିଟର ସେ ସାକ୍ଷୀପଡ଼ା ରୋଡ଼ରେ ବାକି ଅଛି, ବାକି ସେ କାମଟା ହେଇଯାଇଛି। ଧନୁପାଲି ରୋଡ଼ ଯେଉଁଟା ଅଛି, ଜେଲ୍ ରୋଡ଼ ଛକ ଧନୁପାଲି ରୋଡ଼ରେ, ସେଇଠି ଏବେ ପ୍ୟାଚିଂ ଚାଲିଛି। ଯେହେତୁ ପଣ୍ଡାଲରୁ ଗେଟ୍ ୱେଟ୍ ସେଠି ଲଗା ଅଛି, ଫୁଲ୍ ଫ୍ଲେଜେଡ଼ କାମଟା ସେଠି ବସିବ। ସେଟା ଅଲରେଡ଼ି ଡିସ୍କସନ୍ ହେଇଯାଇଛି ଯେ ରାବଣ ପୋଡ଼ି ପାଇଁ ସେଇଠି ହିଁ ସେମାନେ କରିବେ ଆଉ ପ୍ରସେସନ୍ ପାଇଁ ହେବ। ହେଲା।